ଦୋଳି ଭସ୍ମ। ଆପଣମାନଙ୍କର ମନେ ପଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ ପଢିଛନ୍ତି। ଦିଦି ପଦ ଗାଆନ୍ତୁ ଦୋଳି ଭସ୍ମ ବିଷୟରେ। ପୁଅ ବଜ।
ହେ ରାଧେ ସୂର୍ଯ୍ୟ ଗୁଣସି କେଶ ବନ୍ଧନଙ୍କିତେ ପରସୌ ତଥା ହଂସି ଜାନୁ ମୃଗା କିଣି ବିଦୁସୁତା କୁମ୍ଭ କୁମ୍ଭଦୟಂ ମୋଚିତ ହରି ମଧ୍ୟ ବିଧି କୁକୃତ୍ୟಂ ବସ୍ତ୍ରାଦି ଚର୍ଜନମେ ରାଧାୟ ଇତି ବାକ୍ୟ ମୁଗ୍ଧ ହୃଦୟେ ରାଧାପତି ପାତୁ। ଜୟ ମା ଭାରତୀ ହୁଅ ଫସଲ, ବିଶ୍ରାମ କର କଣ୍ଠ ସିଂହାସନ। ଗ୍ରାହୀ ହୁଅ ମାଳ ପୂର୍ଣ୍ଣା ସୁମନ, ମନ ପ୍ରସନ୍ନା ଦିଶୁ ଦିବ୍ୟ ଜ୍ଞାନ। ମାଲ ମୁଁ ଅଟେ ମୂର୍ଖ ଜ୍ଞାନ ପଣ୍ଡିତେ, ମୁଁ ଅଟେ ମୂର୍ଖ ଜ୍ଞାନ। ତୋହର କରୁଣା ହୋଇଲେ ଜନନୀ ପୁରାଣରେ ବଳେ ମନ କି। କର ହେ ସାଧୁ ଜନ ମାନେ ମନେ ଏକ ମନ, କର୍ଣ୍ଣ ନେଇ କମଳ ନୟନ କଥାକୁ। କଳି କଳ୍ମଷ ସଂଘାତ ଉପରେ କରି ସଂଘାତ ନ ବାଧିବ ଆଉ କାଳ ଦଣ୍ଡ ବାଧାକୁ। କଳା କର ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ତୁରିତ କ୍ଷୟ। ଆଉ ଶୁଣୁଥିବେ ସାଧୁଜନ ବାବୁ ଦେଇ କରି ମନ କର୍ଣ୍ଣ। ଏ ଅନନ୍ତ ଯୁଗର କଥାଟି ବାବୁ କରିବି କିଛି ଗାୟନ। ଆଉ ରାସ ମଣ୍ଡଳୀ ଅଟଇ ନିତ୍ୟ ଲୀଳାମୟ ସେହି ସ୍ଥାନ। ଅତି ସୁବର୍ଣ୍ଣ ଦେବ ଯତ ବାବୁ ନାମ ଗୋଲକ ସ୍ଥାନ। ଆଜ୍ଞା ନିତ୍ୟ ସ୍ଥଳୀ ରାସ ସ୍ଥାନ ପଣ୍ଡିତେ ହୋ ନିତ୍ୟ ସ୍ଥଳୀ ରାସ ସ୍ଥାନ। ନିତ୍ୟ ରାଧା ନିତ୍ୟ କୃଷ୍ଣ ସଦା ତହି ସ୍ଥାନରେ ବିଦ୍ୟମାନ କି ବାଇ। ଏକ ଦିନେ ମନେ ବିଚାର। ମନରେ ତତ୍ପତ ସ୍ନେହରେ ପର। ବର୍ଣ୍ଣିବା ଆଜି ସେ ସମାଚାର। ନିତ୍ୟ ସ୍ଥଳରେ ସେ ନିତ୍ୟ ବିହାର। ରାଧା କୃଷ୍ଣ ବେନି ସାର। ଯେ ଛନ୍ଦା ଛନ୍ଦି ହୋଇ ତାତି ବନ୍ଦି ବର୍ଣ୍ଣିବାକୁ ଗୋଚର କିବା। ଶିଶୁ ଅନନ୍ତ ଦାସ ହେତୁ ଜୟ ଭାଗବତ। କିରେ ଶ୍ରୀ ରାଧା କୃଷ୍ଣ ବେନି ଜନ ଜୀବ ପରବ ରୂପେ ଘେନ। ଆତ୍ମାକୁ ନାରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି। କୃଷ୍ଣ ଆସ୍ୱାଦ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି। ଆଉ ଏକ ଦିନେ କୃଷ୍ଣ ଦେଖ ସମୟ ଦେଖିଣ। ସେହି ଦିନ ରାସେଶ୍ୱରୀ ରାଧା ଯେ ମୋହନ। ନଥିଲେ ତାଙ୍କ ପାଶରେ ଭାବିଣ ସେ ମନ। ଶ୍ରୀଦାମ ନାମରେ ସଖା ଡାକିଣ ମୋହନ। ତାର ପରେ ଦେଇ ଆଶା କହିଲେ ବଚନ। ଦ୍ୱାର ଜଗି ଥାଅ ତୁହି ବାକି ମୋ ବଚନ। ଏହିଠାରୁ ଶୁଣ ଜନ ପଣ୍ଡିତେ ହୋ, ଏହିଠାରୁ ଶୁଣ ଜନ। ନିତ୍ୟ ରାସ ବିରଜା ସହିତ କରିବାକୁ ବଳେ ମନ କି।
ଗାଆନ୍ତୁ ଆପଣ। ହ୍ୟାଲୋ, ଯଦି ଗାୟକ ମହାଶୟଙ୍କର ବିଷୟ ଠିକ ଚାଲିଛି, ଆଗକୁ ଟିକେ ବଢିବେ। ଯଦି ତାଙ୍କ ବିଷୟରେ କିଛି ଆପଣଙ୍କର ସନ୍ଦେହ, ଆପଣ ଯାହା ଜାଣିଛନ୍ତି ବ୍ୟାଖ୍ୟା କରିବେ।
କସ୍ତୁରୀ ତିଳକ ମଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତି, କନ୍ଦର ତଳେ ବେଣୁ କରେ କଙ୍କଣ। ଏବେ ସର୍ବାଙ୍ଗେ ହରି ସୁଲଳିତ ଚନ୍ଦନଂ, କଣ୍ଠେ ମୁକ୍ତାବଳୀ।
ଦେଲେ ତରୁଣୀ ନଦୀ ରୂପ ହୋଇ। ବିରଜା ନଦୀ ନାମରେ ପୃଷ୍ଠେ ଗଲା ବହି। ଆଜ୍ଞା, ରାଧାଙ୍କର କୋପମୂର୍ତ୍ତି ସୁଜନେ ହୋ, ରାଧାଙ୍କର କୋପମୂର୍ତ୍ତି। ଜାଣିଣ ବିରଜା ନଦୀ ହୋଇ ବହେ, ଦେଖ ପୁଣି ବସୁମତୀ କିବା।
ହଉ, ଉଭୟ ପକ୍ଷ ଗାୟକ ମହାଶୟ ବିଷୟବସ୍ତୁ ଆଗେଇ ନେଇଛନ୍ତି। ଉଭୟ ପକ୍ଷଙ୍କର ଠିକ ଯାଉଛି ବିଷୟ। ଏବେ ଦୋଳି ଭସ୍ମ ପଦେ ପଦରେ କରିଦିଅନ୍ତୁ।
ଆଜ୍ଞା, ଯେତେବେଳେ ଶ୍ରୀଦାମାକୁ ଶାପ୍ୟ ଦେଇକିନା ରାଧା ଆଗକୁ ଅଗ୍ରସର ହେଲେ, ଏଇ ସମୟରେ ବିରଜା ଶାପ୍ୟ ପାଇନାହିଁ। ଜାଣିପାରିଲା ଯୋଗୁଁ କହିଲା, ମତେ ରାଧା ଆଇଲେ ମତେ ଧରି ପକେଇବେ। ତେଣୁ ସେ ଭୟରେ କଣ ହେଲା, ଜଳ ସ୍ୱରୂପରେ ବହିଗଲେ। କିନ୍ତୁ ହଉ। ଆଉ ରାସସ୍ଥାନ ଯେ ମହାନ, ଶୁଣନ୍ତୁ ସୁଜନ। ସୁବର୍ଣ୍ଣ ଧୂଳିରେ ପରା ଥାନ୍ତି ମୋହନ। ବହୁଦିନ ଆଶା ତାଙ୍କ ହୋଇବ ପୂରଣ। ଖୋଜୁଥିଲେ ସେହି ପରା ହଜିଲାର ଧନ। ବିରଜା ଯେ ଦେଖି ପରି ଏହି ରୀତି ମାନ। ଜଳ ରୂପେ ଗୋଲକରେ ବହିଗଲା ଜାଣ। ଏହା ଦେଖି ଶ୍ରୀକୃଷ୍ଣ ଯେ କିଛି ଯେ ସମୟ ଅନ୍ତର୍ଧ୍ୟାନ ପ୍ରାୟ ରହି ପ୍ରଭୁ ଦେବ ରାୟ। ଦେଖିଲେ ସୁବର୍ଣ୍ଣ ଦୋଳି ଦୋଳାୟ ଯେ ମାନ।
ୟା ପରେ ବି ଆକାର କାରବାଣୀ, ୟା ପରେ ବି ଆକାର କାରବାଣୀ।
ପ୍ରବୃତ୍ତି ଯାଉଛନ୍ତି ଶ୍ରୀମତୀ ଯେ ଜାଣ। ଆଜ୍ଞା, କ୍ରୋଧିତ ଅଗ୍ନି ବର୍ଷଣ ପଣ୍ଡିତେ ହୋ, କ୍ରୋଧିତ ଅଗ୍ନି ବର୍ଷଣ। ଦେଖିଲେ ଯେ ଧୂଳି ତୁଳାୟମାନରେ ଚାହିଁଦେଲେ ତତକ୍ଷଣ କି। ସର୍ବମୟ କର୍ତ୍ତା ଶ୍ରୀକୃଷ୍ଣଙ୍କର ଜାଣତରେ ଏ ସର୍ବକର୍ମ। କାରଣ ଅନନ୍ତ ଯୁଗର କଥା, ଅନନ୍ତ ପଞ୍ଚଯୁଗ ଭିତରେ ଅନନ୍ତ ଯୁଗର କଥା। ତେଣୁ ଅନନ୍ତ ଯୁଗର ଲୀଳାଟା ସମ୍ପୂର୍ଣ୍ଣ ଗୋଲକ ଧାମଟା ପଳେଇ ଆସିଲା ଦ୍ୱାପର ଯୁଗରେ ଗୋପପୁରକୁ।
ସେଇ ସଖା ମାନେ ବି ଏଠି ଜନ୍ମ ହେଲେ।
ସେଠେ କୃଷ୍ଣ ନାଁ ଯାହା, ରାଧା ନାଁ ତାହା। ସେଠେ ପଞ୍ଚ ସଖା ମାନଙ୍କର ନାଁ ଯାହା, ଏଠେ ନାଁ ତାହା। ହେଠେ ନନ୍ଦ ଯଶୋଦା, ହେଠେ ଦେବକୀ ବସୁଦେବ, ସବୁ ଅନନ୍ତ ଯୁଗା ଗୋଲକ ଲୀଳା ଯୋଉ ଦ୍ୱାପର ହେଲା, ଅନନ୍ତ ଯୁଗ ଲୀଳାକୁ ଆଣି ଥୋଇଲା। ତେଣୁ ସବୁ ଜିନିଷଟା ମର୍ତ୍ତ୍ୟପୁରରେ ଆଣିଲା ଥୋଇଲେ। ସେହି ବୃନ୍ଦାବନରେ ପୁଣି ମଧ୍ୟ ସେହି ଦୋଳି ରହିଲା, ସେହି ବୃନ୍ଦାବନରେ ସେହି ଦୋଳି ରହିଲା, ସେହି ଭଗବାନ ତାକୁ ନେଇ ଗିରି ଗୋବର୍ଦ୍ଧନ ସହ ନେଇ ଗୋଲକ ଲୀଳାଟାକୁ ମର୍ତ୍ତ୍ୟରେ ରଖିଦେଲେ।
ଏଟା ଗୁପ୍ତ ଥିଲା ସେଠି, ଏଟା ପ୍ରଚାର ହେଲା।
ହ୍ୟାଲୋ, ନାଇଁ, ଠିକ ବିଷୟ ଆପଣମାନେ ସମ୍ପୂର୍ଣ୍ଣ ଠିକ ଗାଉଛନ୍ତି। ମୋ କଥା ଟିକେ ଏଇଟା କହିବେ, ଏଟା ପ୍ରଶ୍ନ ନୁହଁ। ସେଠି ଦୋଳିଟା ଭସ୍ମ ହେଲା, ସେଠି ତ ଦୋଳି ଆଉ ନଥିଲା, ସେଇଠି ଦୋଳିଟା ଆସିଲା କି ମର୍ତ୍ତ୍ୟକୁ?
ସେ ଦୋଳିଟା ମର୍ତ୍ତ୍ୟରେ ଆସିଲା ଯେ ହେଠେ ଯୋଉ ଦୋଳିଟା ହେଲା ଆଉ ଏଠେ ଦୋଳିଟା ହେଲା।
ଏଇଠି ଏ ଦୋଳିଟା କେମିତି ହେଲା ମର୍ତ୍ତ୍ୟରେ?
ଆଜ୍ଞା।
ସବୁ ଜିନିଷ ଆସିଲା ଭାରି, ମାନେ ବୃନ୍ଦାବନ ଆଇଲା, କୃଷ୍ଣ ଆଇଲେ, ରାଧା ଆଇଲେ, ଗୋପୀ ଆଇଲେ, ସବୁ ଆଇଲେ, କିନ୍ତୁ ଦୋଳିଟା ସେଠି ଭସ୍ମ ହେଇଗଲା। ସେ ଦୋଳି ଆସିଛି କି? ମୁଁ ଏଟା ଖାଲି ମନରେ ଉଙ୍କି ମାରିବା କଥା ପଚାରୁଛି।
ପ୍ରଶ୍ନ ଗୋଟେ କହିବେ ଯେତେବେଳେ
ଏଇଟା ଗେସ୍ କରି କୁହନ୍ତୁ।
ମୁଁ କହୁଛି।
ହଁ, ମୁଁ ପଢିଛି ବୋଲି ମୁଁ କହୁନି, ମୁଁ ଅନୁଭବରେ ପଚାରୁଛି ଏଇଟା।
ନାଇଁ, ଗୋଟେ ଏଇ ଦୋଳିଟା ହେଲେ ଭସ୍ମ ହେଇଯାଇଛି, କିନ୍ତୁ ଯେହେତୁ ଯୋଉଟା ଭଗବାନଙ୍କର ନୀତି ନିୟମ, ଦେଖନ୍ତୁ, ଏ ଦୋଳିର ଆଉ ଗୋଟେ ଦ୍ୱାପର ଯୁଗରେ ପ୍ରମାଣ ଦଉଛି, ଯେତିକି ଦଉଛି। ଯେତେବେଳେ କି ଅକ୍ରୁର ଗଲା
ଆଣିବା ପାଇଁ,
କୃଷ୍ଣ ଅର୍ଜୁନକୁ ଧରିଲେ ପଳେଇ ଆଇଲେ। ଆଉ ଦିନେ ସେଠି ରଥ ଧରିକିନା ଆଇଲେ ଉଦ୍ଧବ। ଉଦ୍ଧବ ଯେତେବେଳେ ଆଇଲେ, ସେ ପହଞ୍ଚି ଗଲେ କଦଳୀ ବନରେ। କଦଳୀ ବନରେ ଜାଣି ରାମ ଏବଂ ସୀତାଙ୍କୁ ସେ ଦୋଳରେ ଦୋଳାୟମାନ କରୁଛି। କିଏ ଦୋଳିରେ ଖେଳଉଛି, ପହଞ୍ଚୁଛି ହନୁମାନ, ରାମ ଏବଂ ସୀତାର ମୂର୍ତ୍ତି। ଉଦ୍ଧବ କହିଲେ, କଣ ରାମ ସୀତା ମୂର୍ତ୍ତି ଏ ଦୋଳରେ ଝୁଲଉଛି?
ଇଏ ତ ଦ୍ୱାପର ଯୁଗ ଚାଲିଲାଣି।
ଚାଲିଲାଣି, ତେଣୁ ତ୍ରେତୟା ଯୁଗର ଲୀଳାଟା କଣ? ସେଇଟା ଭକ୍ତକୁ ପରୀକ୍ଷା କରିବା ପାଇଁ ହେଠୁ ହନୁମାନ ତାର ବି କ୍ରୋଧର ହେଲା, କହିଲା ଏଇପରି ଆଇଥିଲା ଯେ କୃଷ୍ଣକୁ ବଳରାମକୁ ଧରିକିନା ଗୋଟେ ରଥରେ ଧରିକିନା ପଳେଇଗଲେ, ତେଣୁ ଇଏ କିଏ? ତେଣୁ ଏଇଟା ଭକ୍ତର ଭାବ ଦେଖିନା ସେଇ ରାମ ଏବଂ ସୀତା ନିଜେ ରାଧାକୃଷ୍ଣ ମୂର୍ତ୍ତି ହେଇଗଲେ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲା ଯେ ପୂର୍ଣ୍ଣ ବ୍ରହ୍ମ, ଇଏ ଯାହା ଚାହିଁବେ ତାହା କରିପାରିବେ। ତେଣୁ ହେଠେ ମଧ୍ୟ ଦୋଳିରେ ଝୁଲଉଥିଲେ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ କୋଉଟା ହବନି। ଅନନ୍ତ ଗୋଲକ ଲୀଳା ଯେଣୁ ଦ୍ୱାପରେ ହେଲା, ସବୁ ଜିନିଷଟା ଏଠି ରଖା ହେଲା।
ସେଠି ଯୋଉ ପୂର୍ଣ୍ଣ ହେଇପାରିଲାନି ରାସଟା, ପୂର୍ଣ୍ଣ ହେଇନି, ଯେହେତୁ ଭସ୍ମ କରିଦେଲେ କ୍ରୋଧରେ, ସେ ଭୟରେ ପଳେଇ ପଳା ଗଲେ, ଦୋଳିଟାକୁ ଭସ୍ମ କରିଦେଲେ। ସେଟା ଦ୍ୱାପରରେ ପ୍ରଭୁ ପୂର୍ଣ୍ଣ କରନ୍ତି ଲୀଳାଟା ଦୋଳ ବିମାନ ସମୟରେ। ସେଇ ଲୀଳାଟା ଯୋଉ ପୂର୍ଣ୍ଣ ହେଇନଥିଲା ପ୍ରତିବର୍ଷ।
ଏଇଟା ଗୋଟେ ଦିନ ମନେ ପଡୁଛି, ଶ୍ରୀକୃଷ୍ଣ ଚରିତ୍ରାମୃତରେ ୟାର ସାଂକ୍ଷେପିକ ଗୋଟେ ଜିନିଷ।
ହଁ, କିଛି କିଛି ଅଛି ଆଉ।
ବହୁତ ଦିନର ୟାର ପଢା ଆଉ ଏତେ।
ହଉ, ଠିକ ଅଛି, ଆପଣ ମାନେ ମଞ୍ଚରୁ ବିଦାୟ ନିଅନ୍ତୁ।
ଆଜ୍ଞା।
ବୀଣାକାର କାରବାଣୀ ଆଣିବା।
ଆଜ୍ଞା।
ହଉ।
ସମୟ
ହଁ, ଅଳ୍ପ ଅଳ୍ପ ଟିକେ।